ଆସନ୍ତାକାଲିଠୁ ବନ୍ଦ ରହିବ ଭିତରକନିକା ଅଭୟାରଣ୍ୟ। ଆରମ୍ଭ ହେବ ବଉଳା କୁମ୍ଭୀର ଓ ପକ୍ଷୀ ଗଣନା। ଆସନ୍ତାକାଲିଠାରୁ 13 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ ରହିବ। 5ଟି ରେଞ୍ଜରେ ଗଣନା ଚାଲିବା ନେଇ ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। କୁମ୍ଭୀର ଗଣନାରେ ବନ ବିଭାଗ ଟିମ୍ ଓ ବିଶେଷଜ୍ଞ ଦଳ ସାମିଲ ରହିବେ।
ଆମର ଯେଉଁ କୁମ୍ଭୀର ସେନ୍ସସ୍ ହେବ ଏ ବର୍ଷ, ସେଥିପାଇଁ ଆମର 5 ତାରିଖରୁ 13 ଜାନୁଆରୀ ଭିତରେ ଆମର ନ୍ୟାସନାଲ୍ ପାର୍କଟା ବନ୍ଦ ରହିବ। और ଆମର 9 ତାରିଖରୁ ଆମର ଟ୍ରେନିଂ ପ୍ରୋଗ୍ରାମ୍ ଅଛି। ସମସ୍ତ ଆମର ଷ୍ଟାଫ୍ ଯେଉଁ ଅଛନ୍ତି, ତାଙ୍କୁ ଡାକିକି ଆମେ ଗୋଟେ ଟ୍ରେନିଂ ଆୟୋଜନ କରାହେଇଛି। और 10, 11, 12 ଏ 3 ଦିନ ଆମେ ଫିଜିକାଲି ଆମର ଅକ୍ୟୁଲର ଅବଜରଭେସନରେ କୁମ୍ଭୀର ଗଣନା ହେବ, ଅନୁଷ୍ଠିତ ହେବ। ସେଇଟା ସବୁ ଯେତେ ବି ରେଞ୍ଜରେ ଆମର କୁମ୍ଭୀର ଅଛନ୍ତି, ସବୁ ଜାଗାରେ ଆମେ ଚେଷ୍ଟା କରୁଛୁ, ସବୁ ଏରିଆରେ କୁମ୍ଭୀର ଗଣନା ଆମେ କରିବୁ।
ମହାକାଳପଡ଼ା, ରାଜନଗର, ଗହିରମଥା, କନ୍ୟା ସମେତ ସଂଲଗ୍ନ ନଦୀନାଳମାନଙ୍କରେ ମଧ୍ୟ ଗଣନା କରାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ଏନେଇ ରାଜନଗର ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ କହିଛନ୍ତି ଯେ 9 ତାରିଖରେ କର୍ମଚାରୀଙ୍କ ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଛି। ଏହାପରେ 10, 11 ଓ 12 ତାରିଖରେ ଗଣନା କରାଯିବ। ସବୁ ଜାଗାରେ ଥିବା କୁମ୍ଭୀର ଗଣନା କରିବାକୁ ଯଥାସାଧ୍ୟ ଚେଷ୍ଟା କରାଯିବ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।